ସରିଲା ଦଶହରା, ଆଜି ମେଲାଣି ନେବେ ମା ଦୁର୍ଗା। ଭସାଣ ଉତ୍ସବ ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି। ବିସର୍ଜନ ପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା। ସହରରେ ଦୁଇଟି ରାପିଡ୍ ଆକ୍ସନ ଫୋର୍ସ ସମେତ 57 ପ୍ଲାଟୁନ୍ ପୋଲିସ ମୁତୟନ। ଜିନପିଙ୍ଗଙ୍କ ଭାରତ ଗସ୍ତ ପୂର୍ବରୁ ସ୍ୱର ବଦଳାଇଲା ଚୀନ। କହିଲା, କାଶ୍ମୀର ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ବିଷୟ, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଦେଲା ପରାମର୍ଶ। ରାଫେଲ ଆସିଲା, ପଡ଼ୋଶୀ ଥରିଲା। ଫ୍ରାନ୍ସରେ ଶସ୍ତ୍ର ପୂଜା କରି ରାଫେଲ ଗ୍ରହଣ କଲେ ରାଜନାଥ ସିଂ। ଯୁଦ୍ଧ ବିମାନରେ ଓମ୍ ଲେଖିଲେ, ଚକା ତଳେ ଲେମ୍ବୁ ଥୋଇ ପୂଜା କଲେ, ରାଫେଲରେ ଉଡ଼ିଲେ ରାଜନାଥ। କେଜରିୱାଲଙ୍କ ପ୍ରତି କେନ୍ଦ୍ରର କଡ଼ା ଆଭିମୁଖ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବିଦେଶ ଗସ୍ତ ପାଇଁ ମିଳିଲାନି ଅନୁମତି। ଡେନମାର୍କର କୋପେନହାଗେନରେ ଜଳବାୟୁ ସମ୍ମିଳନୀରେ ଥିଲା ଯୋଗଦାନ କାର୍ଯ୍ୟକ୍ରମ। ସବୁଜ ବଳୟ ପାଇଁ ସ୍ୱପ୍ନ, କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ଯୋଜନା। 1400 କିଲୋମିଟର ଲମ୍ବର ତିଆରି ହେବ ଗ୍ରୀନ୍ ୱାଲ୍। ଖୁବ୍ ଶୀଘ୍ର ହୋଇପାରେ ବିଧିବଦ୍ଧ ଘୋଷଣା। ତେଜିଲା ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ। ଚୀନର 25ଟି ଫାର୍ମ ଉପରେ କଟକଣା ଲଗାଇଲା ୱାଶିଂଟନ। ମାନବାଧିକାର ଉଲ୍ଲଂଘନ କାର୍ଯ୍ୟରେ ସମ୍ପୃକ୍ତି ଥିବା ଦର୍ଶାଇ କାର୍ଯ୍ୟାନୁଷ୍ଠାନ। ଜାହିର ହାର୍ଦ୍ଦିକ ଟ୍ୱିଟ୍ ବାର ଜନ୍ମଦିନ ଶୁଭେଚ୍ଛା ନେଇ ପାଣ୍ଡ୍ୟାଙ୍କ ଟ୍ୱିଟ୍ ପରେ ଜବାବ ରଖିଲେ ଜାକ୍। ଜାହିରଙ୍କ ବଲ୍କୁ ଛକା ମାରୁଥିବାର ଭିଡିଓ ସେୟାର କରିଥିଲେ ହାର୍ଦ୍ଦିକ।